ଶ୍ରୋତା ବନ୍ଧୁ, ନମସ୍କାର। ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଆଧାରିତ କାର୍ଯ୍ୟକ୍ରମ ଉଜ୍ଜଳ ଆମ ଦେଶକୁ ସ୍ୱାଗତ ଆପଣଙ୍କୁ। ହଁ ଶ୍ରୋତା ବନ୍ଧୁ, ସୁସ୍ଥ ପରିବେଶରେ ବାସ କଲେ ଆମେ ନିରୋଗ ରହିପାରିବା। ଆମେମାନେ ଜାଣିଛେ ପରିଷ୍କାର ପରିଚ୍ଛନ୍ନତା ଆମ ଜୀବନ ଧାରଣ ପାଇଁ କେତେ ଜରୁରୀ। ଆସନ୍ତୁ ସୁସ୍ଥ ଜୀବନ ଜୀଇଁବା, ଆପଣାର ପରିବେଶକୁ ସ୍ୱଚ୍ଛ ରଖିବା ଆଉ ଆମ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନର ଡାକରାକୁ ମିଳିମିଶି ସଫଳ କରିବା। ହଁ ଶ୍ରୋତା ବନ୍ଧୁ, ସ୍ୱଚ୍ଛତା ସହ ଆମ ଜୀବନର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଯେଉଁଠି ପରିଷ୍କାର ପରିଚ୍ଛନ୍ନତାର ପରିବେଶ, ସେଠି ନିରୋଗ ଜୀବନର ପରିକଳ୍ପନା ସମ୍ଭବ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଏହି ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିଲେ। ସୁସ୍ଥ ସମାଜ, ସୁସ୍ଥ ଦେଶର ସ୍ୱପ୍ନ ଦେଖିଥିଲେ। ତାଙ୍କରି ଆଦର୍ଶକୁ ପାଥେୟ କରି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନର ଡାକରା ଦେଇଛନ୍ତି। ଏହା ଅନେକାଂଶରେ ଫଳପ୍ରଦ ହୋଇଛି। ଲୋକେ ସ୍ୱଚ୍ଛତାକୁ ଆପଣାଉଛନ୍ତି, ଶୌଚାଳୟ ବ୍ୟବହାର କରି ପରିବେଶକୁ ସୁସ୍ଥ ରଖୁଛନ୍ତି। ସ୍ୱଚ୍ଛତା ହିଁ ଆମ ନିରୋଗ ଜୀବନର ମାପକାଠି ବୋଲି ଭାବୁଛନ୍ତି। ତେବେ ସ୍ୱଚ୍ଛତା ଆମ ଜୀବନ ସହ କେତେ ଜଡ଼ିତ, ପର୍ବପର୍ବାଣୀ ବେଳେ ସ୍ୱଚ୍ଛତା ରକ୍ଷା କରିବା କେତେ ଲାଭଦାୟକ, ସ୍ୱଚ୍ଛ ପରିବେଶର ମହିମା, କାହିଁକି ଆମେ ନିଜେ ସ୍ୱଚ୍ଛ ରହିବା ସହ ଅନ୍ୟକୁ ସ୍ୱଚ୍ଛତାର ବାର୍ତ୍ତା ଦେବା, କରୋନା ସଙ୍କଟ କାଳରେ ସ୍ୱଚ୍ଛତା ବଜାୟ ରଖିବା କେତେ ଫଳପ୍ରଦ ହୋଇଛି, ଏମିତି କିଛି ପ୍ରସଙ୍ଗକୁ ଆଧାର କରି ଆଜିର ଆଲୋଚ୍ୟ ବିଷୟ ପର୍ବପର୍ବାଣୀ, ସ୍ୱଚ୍ଛତା ଓ ଆମ ଜୀବନ, ଏ ସମ୍ପର୍କରେ କହୁଛନ୍ତି ଅଧ୍ୟାପିକା ସଞ୍ଜିତା ମଞ୍ଜରୀ ସାହୁ।
ସ୍ୱଚ୍ଛତା ଓ ଆମ ଜୀବନ ପରସ୍ପର ସହ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଠିକ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। କାହିଁକି ନା ସୁସ୍ଥ ଓ ସ୍ୱଚ୍ଛ ପରିବେଶ ସୁସ୍ଥ ମାନସିକତା ସୃଷ୍ଟି କରେ। ସୁସ୍ଥ ମାନସିକତା ସୃଜନ ଶକ୍ତିର ବିକାଶରେ ସହାୟକ ହୋଇଥାଏ। ଫଳରେ ରାଷ୍ଟ୍ରର ସାମାଜିକ, ରାଜନୈତିକ, ପାରିବେଶିକ, ଅର୍ଥନୈତିକ ଜୀବନ ସୁସଂହତ ତଥା ସୁସମୃଦ୍ଧ ହୁଏ। ଏହି ସ୍ୱଚ୍ଛତାର ଅଭିଧାରଣା ଆଧୁନିକ ଯୁଗରୁ ଆରମ୍ଭ ହୋଇନି। ଦେଖନ୍ତୁ, ସ୍ୱଚ୍ଛତା ଆମ ପରମ୍ପରା ଓ ଜୀବନର ଏକ ଧାରା। କାରଣ ବୈଦିକ ଯୁଗରେ ମୁନି ଋଷିମାନେ ସରଳ ଜୀବନଯାପନ ସହିତ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଯତ୍ନଶୀଳ ଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ ନିଜ ବ୍ୟକ୍ତିଗତ ଜୀବନରେ ଓ ସାଧାରଣ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀ ସ୍ୱଚ୍ଛତା ପ୍ରେମୀ ଥିଲେ। ତାଙ୍କର ଏହି ମହତ ଉଦ୍ଦେଶ୍ୟକୁ ଆଗେଇ ନେବା ପାଇଁ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2014 ମସିହା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛ ଭାରତ ଅଭିଯାନର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସ୍କୁଲ, କଲେଜ ଏବଂ ଗାଁ ଏବଂ ସହରରେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଥିଲେ, ଯଦି 125 କୋଟି ଭାରତୀୟ ନିଜ ଘର ପରିବେଶକୁ ସ୍ୱଚ୍ଛ ରଖିବାର ସଂକଳ୍ପ ନେବେ, ତେବେ 2019 ମସିହା ଅର୍ଥାତ୍ ଗାନ୍ଧିଜୀଙ୍କ 150ତମ ଜନ୍ମଦିବସ ପର୍ଯ୍ୟନ୍ତ ସାରା ଭାରତ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ହୋଇପାରିବ ଏବଂ ଏହା ଗାନ୍ଧିଜୀଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ସେହିଦିନଠାରୁ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଛି। ଆମେ ସମସ୍ତେ ଚାହାନ୍ତି କି ଏକ ଦୀର୍ଘ, ସୁସ୍ଥ ଏବଂ ସୁନ୍ଦର ଜୀବନଯାପନ କରିବା ପାଇଁ। ଯଦି ଆମେ ସ୍ୱଚ୍ଛତାକୁ ଆପଣେଇବା, ତେବେ ସିନା ଯାଇ ଆମେ ଏକ ସୁସ୍ଥ ଜୀବନଯାପନ ଅତିବାହିତ କରିପାରିବା। ଯଦି ଆମେ ସ୍ୱଚ୍ଛତାକୁ ଆପଣେଇବା, ତେବେ ଆମେ ଏକ ସୁସ୍ଥ ସୁନ୍ଦର ଜୀବନଯାପନ କରିପାରିବା ଆଉ ଏହି ସୁସ୍ଥ ଜୀବନ ଏକ ଦୀର୍ଘ ଜୀବନରେ ରୂପାନ୍ତରିତ ହେବ। କାରଣ ଆମେ ସ୍ୱଚ୍ଛତାକୁ ଆପଣାଇଲେ ନିରୋଗ ରହିବା। ମଣିଷ ନିରୋଗ ରହିଲେ ସେ ଏକ ଦୀର୍ଘ ଜୀବନଯାପନ କରିପାରିବ। ପ୍ରଥମେ ବ୍ୟକ୍ତି ଓ ତା ପରିବାର, ତାପରେ ତା ସମାଜ ଏବଂ ରାଜ୍ୟ ତଥା ରାଷ୍ଟ୍ରର ସ୍ୱଚ୍ଛତା ସମ୍ଭବ ହୋଇପାରିବ। ଗାଁଠୁ ସହର ଏବଂ ବିଦ୍ୟାଳୟରୁ ଆରମ୍ଭ କରି ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟ ସବୁଠି ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ସ୍ୱଚ୍ଛତାର ଦିଗ ସମ୍ପର୍କରେ ଆସନ୍ତୁ ଜାଣିବା, ଅର୍ଥାତ୍ କେଉଁ କେଉଁ ଦିଗରେ ସ୍ୱଚ୍ଛତା ଉପରେ ଆମେ ଅଧିକ ଗୁରୁତ୍ୱ ଦେବା ଦରକାର। ପ୍ରଥମେ ଆମେ ନିଜେ ସଫାସୁତୁରା ରହିବା, ପରିଷ୍କାର କପଡ଼ା ପିନ୍ଧିବା, ନିଜ ଘରକୁ ସଫା ରଖିବା ଏବଂ ଆବର୍ଜନାକୁ ଏଣେ ତେଣେ ନ ପକାଇ ଡଷ୍ଟବିନର ବ୍ୟବହାର କରିବା। ଏହା ସହିତ ଘର ଚତୁଃପାର୍ଶ୍ୱକୁ ସଫା ରଖିବା, କୌଣସି ସ୍ଥାନରେ ପାଣି ଜମିବାକୁ ନ ଦେବା, ପଡ଼ିଆରେ ଝାଡ଼ା ନ କରି ପାଇଖାନାର ବ୍ୟବହାର କରିବା ଏବଂ ଅନ୍ୟମାନଙ୍କୁ ସ୍ୱଚ୍ଛତାର ଫାଇଦା ବିଷୟରେ ଅବଗତ କରାଇବା ଏହାର ଲକ୍ଷ୍ୟ। କାରଣ ଯଦି ଖୋଲା ସ୍ଥାନରେ ମଳତ୍ୟାଗ କରିବା, ଏହାଦ୍ୱାରା ବାୟୁମଣ୍ଡଳ ଦୂଷିତ ହେବା ସହିତ ନଦୀ ନାଳ ଜଳକୁ ମଧ୍ୟ ଦୂଷିତ କରିଥାଏ, ଯାହା ହଇଜା ଭଳି ରୋଗ ବ୍ୟାପିବାର ମୁଖ୍ୟ କାରଣ ହୋଇଥାଏ। ନିଜ ଘର ପରିବେଶକୁ ସ୍ୱଚ୍ଛ ନ ରଖିଲେ ଖାଲ ଜାଗାରେ ପାଣି ଜମି ରହି ବିଭିନ୍ନ ରୋଗର ବାହକ ମଶା ଓ ମାଛିକୁ ଜନ୍ମ ଦେଇଥାଏ। ତେଣୁ ଏସବୁ ସମସ୍ୟାରୁ ମୁକ୍ତି ପାଇବାର ଗୋଟିଏ ମାତ୍ର ଉପାୟ ହେଉଛି ସ୍ୱଚ୍ଛତା। ସ୍ୱଚ୍ଛତାର ସଫଳ ରୂପାୟନ ହେଉଛି ବୋଲି ଆମ୍ଭେ ଅନୁଭବ କରୁଛେ। କାରଣ ଯଦି ଆମେ 15 ବର୍ଷ ତଳକୁ ଫେରିଯିବା, ତାହେଲେ ଦେଖିବା ଯେ ଗାଁ ମାନଙ୍କରେ ବ୍ୟକ୍ତିଗତ ପାଇଖାନା ଖୁବ କମ ଥିଲା ଏବଂ ଲୋକମାନେ ଖୋଲା ସ୍ଥାନରେ ମଳତ୍ୟାଗ କରୁଥିଲେ। ଏବେ ଯଦି ଦେଖିବା, ପ୍ରତି ଘରେ ବ୍ୟକ୍ତିଗତ ସ୍ତରରେ ପାଇଖାନାର ନିର୍ମାଣ କରାଯାଇଛି। ସରକାର ଏଥିପାଇଁ ମଧ୍ୟ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ପାଇଖାନା ଯୋଗାଇ ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନ ବିଭିନ୍ନ ସ୍ଥାନରେ ଯେଉଁ ଅଳିଆ ଆବର୍ଜନା ଗଚ୍ଛିତ ହୋଇ ରହୁଛି, ତାହାକୁ ସଫା କରିବାରେ ଲାଗି ପଡ଼ିଛନ୍ତି। ବିଦ୍ୟାଳୟ ପରିସର, ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟର ପରିବେଶ, ଗ୍ରାମରୁ ସହର ସବୁଠାରେ ଦେଖିବେ ସ୍ୱଚ୍ଛତାର କାର୍ଯ୍ୟକ୍ରମ ପରିଲକ୍ଷିତ ହେଉଛି। ଏଇଭଳି ଆଉ ଏକ କାର୍ଯ୍ୟକ୍ରମ ଯାହାର ନାମ ହେଲା ସ୍ୱଚ୍ଛ ନିର୍ମଳ ତଟ ଅଭିଯାନ, ଯେଉଁଥିରେ 50ଟି ଚିହ୍ନଟ କରାଯାଇଥିବା ସମୁଦ୍ର ତଟର ପରିବେଶକୁ ସଫା ରଖିବା ପାଇଁ 11ରୁ 17 ନଭେମ୍ବର 2019 ମସିହା ଠାରୁ ଆରମ୍ଭ କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନରେ National Annual Rural Sanitation Survey, ଯୋଉଟାକି ଆମେ NARSS କହୁଛୁ, 2018-19ରେ ଏହି ତଥ୍ୟ ପ୍ରକାଶ କରିଛନ୍ତି ଯେ ଗ୍ରାମାଞ୍ଚଳରେ 96.5% ଘର ପାଇଖାନା ବ୍ୟବହାର କରିସାରିଛନ୍ତି। ଏହିଭଳି ଆଉ ଏକ ଅଭିଯାନ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ଯାହା ନଷ୍ଟ ତଥା ଦୂଷିତ ଜଳକୁ ଏବଂ ଅଳିଆ ଆବର୍ଜନାର କେମିତି ପରିଚାଳନା କରିବା ତଥା ଯେଉଁ ପ୍ଲାଷ୍ଟିକ ଥରେ ବ୍ୟବହାର ଉପଯୋଗୀ, ଯାହାକୁ ଆମେ ଇଂଲିଶରେ ସିଙ୍ଗଲ ୟୁଜ ପ୍ଲାଷ୍ଟିକ କହୁ, ଏବଂ ପଲିଥିନ, ତାହାର ବ୍ୟବହାର କମାଇବା ଇତ୍ୟାଦି ଉପରେ ମଧ୍ୟ ଦୃଷ୍ଟି ଦେଇଥାଏ। ଦେଖନ୍ତୁ, ଏଇ କରୋନା ସମୟରେ ସ୍ୱଚ୍ଛତା ଏବଂ ଆମ ଜୀବନର ସମ୍ପର୍କକୁ ଆମେ ଖୁବ ଘନିଷ୍ଠ ଭାବରେ ହୃଦୟଙ୍ଗମ କରିସାରିଛନ୍ତି। କାହିଁକି ନା ଆମେ ନିଜର ହାତ ଓ ମୁହଁ ସଫା ରଖିବା ତଥା ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାର କରିବା, ଛେପ ବା ଖଙ୍କାର ବାହାରେ ନ ପକାଇବା ଏବଂ ନିଜର ବ୍ୟବହୃତ ପୋଷାକକୁ ସଫା ରଖିବା ଇତ୍ୟାଦି। ସେଥିପାଇଁ ନିଜ ଜୀବନ କରୋନା ସମୟରେ କେତେ ପରିମାଣରେ ସୁରକ୍ଷିତ ଥିଲା, ଯେତେବେଳେ ଆମେ ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦେଉନଥିଲେ, ତାହା ଏକ ପ୍ରଶ୍ନବାଚକ ସୃଷ୍ଟି କରୁଛି। ତେଣୁ ସ୍ୱଚ୍ଛତାକୁ ଖାଲି ଖାତା କଲମରେ କିମ୍ବା ଭାବନାରେ ସୀମିତ ରଖିଲେ ହେବ ନାହିଁ, ବରଂ ତାକୁ କେମିତି ଅନ୍ତରର ସହ କାର୍ଯ୍ୟରେ ଲଗାଇବା ତାହା ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେବା ଜରୁରୀ। କାରଣ ଏବେ ବି ମଧ୍ୟ ଅନେକ ଲୋକ ଏବଂ ଅନେକ ସ୍ଥାନ ବାକି ଅଛି ଯେଉଁଠି ସେମାନଙ୍କ ସ୍ୱଚ୍ଛତା ବିଷୟରେ ମଧ୍ୟ ସେମାନେ ଅବଗତ ନାହାନ୍ତି। ସେମାନଙ୍କୁ ମଧ୍ୟ ସଚେତନ କରାଇବା ନିହାତି ଜରୁରୀ। ସ୍ୱଚ୍ଛତା ଏକ ବ୍ୟକ୍ତିଗତ ପ୍ରୟାସ ନୁହେଁ, ବରଂ ଏହା ଏକ ସାମୂହିକ ପ୍ରଚେଷ୍ଟା। ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ଏଥିପ୍ରତି ଯତ୍ନବାନ ହେବା ଉଚିତ। ଏବେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀ ରହିଛି, ବାଣ ଫୁଟେଇବା ହଉ କିମ୍ବା ବିଭିନ୍ନ ପ୍ରକାର ପଟକା ଏବଂ ଫୁଲଝରି, ବିଭିନ୍ନ ପ୍ରକାର ବାଣ, ତାକୁ ଯଦି ଆମେ ବାହାରେ ଆବର୍ଜନା ଭଳି ରଖିବା କିମ୍ବା ବାହାରେ ଅଳିଆ ଆବର୍ଜନା ଠୁଳ କରିବା, ଏହା ମଧ୍ୟ ବାୟୁମଣ୍ଡଳକୁ ଦୂଷିତ କରିବ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। ଏହା ଉପରେ ମଧ୍ୟ ଆମେ ଯଥେଷ୍ଟ ଧ୍ୟାନ ଦେବା ଦରକାର। ଆଉ ପର୍ବପର୍ବାଣୀରେ ମଧ୍ୟ ଆମେ ଲୋକାରଣ୍ୟ ଭିତରେ ନ ରହି ସାମାଜିକ ଦୂରତା ରକ୍ଷା କରିବା ଦରକାର, ଯାହା ଫଳରେ କି ଆମେ ନିଜେ ସୁସ୍ଥ ରହିବା ସହିତ ଆମ ସମାଜକୁ ମଧ୍ୟ ସୁସ୍ଥ ରଖିପାରିବା।
ଶୁଣୁଥିଲେ ଆଲୋଚନା ପର୍ବପର୍ବାଣୀ, ସ୍ୱଚ୍ଛତା ଓ ଆମ ଜୀବନ। ଏ ସମ୍ପର୍କରେ କହୁଥିଲେ ସଞ୍ଜିତା ମଞ୍ଜରୀ ସାହୁ।